ଚିକେନ ପୁରା ଗୋଟା ଗୋଟା କରି, ଗୋଟା ଗୋଟା ସୂତା ଯଦି ବାହାରିଥିବ କୁକୁରରୁ, ସୂତାରେ ଧୁଆ ହେଇଛି ସଫାସୁତୁରା କରିକି ଲାଗୁଛି ମୁଁ।
ଆଳୁ ଭଜାଟା ହେଇଗଲାଣି, ବାହାର କରିଦେ।
ପୁରା ଚାଙ୍ଗା ଚାଙ୍ଗ କଚା କଚ ବଢ଼ିଆ ହେଇଛି ପୁରା ଏକଦମ। ଝୋଳ କିନ୍ତୁ ପରଫେକ୍ଟ। ଆଚ୍ଛା, ଆଳୁ ଝୋଳ ପରଫେକ୍ଟ। ଗ୍ରେଭିଟା ଗୋପାଳ ହାତ ଗରମ ହେଇଯାଉଛି। ପୋଡ଼ିଗଲା, ପୋଡ଼ିଗଲା, ମଜାକ ମଜାକରେ ହାତ ଲାଗିଲା।
ତୁ ଯଦି ଗୋଡ଼।
ପିଇସା ଥିଲା ମତେ ମାରିଥାନ୍ତେ ପକ୍କା। ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଆମେ ସବୁ ଭାଇମାନେ ଗୋଟେ ଜାଗାରେ ଆଜି ଦେଖା ହେଇଥିଲୁ। କହିଲେ ଚାଲ ଟିକେ ରୁମ୍କୁ ଯିବା, ଚିକେନ୍ ଟିକେ କରିକି ଖାଇଦେବା। ଆଉ ମୁଁ ହେଲି ବନେଇଦେବା ଗୋଟା ଗୋଟା ସ୍ମୃତିର ଗୋଟା ବନେଇଦେବା ଭିଡ଼ିଓ। ତ ଚାଲନ୍ତୁ ଭାଇ, ଭିଡ଼ିଓ ବନେଇବା। ଆଉ ଭିଡ଼ିଓ ପୁରା ଫାଷ୍ଟ ଦେଖିବା, ଆଉ କିଛି କହିବାନି। ଚାଲ ଦେଖିବା ଭିଡ଼ିଓ। ଲୁସୁ ତାର ଆଳୁ ଛଡ଼େଇଲାଣି ଭାଇ, ଆଳୁ ଛଡ଼େଇଲାଣି। ଲଙ୍କା, ରସୁଣ, ପିଆଜ କେତେଟା ପଡ଼ିବ ଲୁସେଇ?
ପିଆଜ।
ଏ ତିନିଟା। ଆଉ ରସୁଣ ଏତିକି? ହେଁ, ରସୁଣ ସେତିକି ପଡ଼ିବ ନା କମ୍ ପଡ଼ିବ?
ଏ ରସୁଣ ସେ ବାପା ଛଡ଼େଇଛନ୍ତି।
ଓହୋ, ଛଡ଼ା ଓ ଏତିକି ଏତିକି ପଡ଼ିବ ରସୁଣ? ଏତେ କମ୍ ମସଲାରେ ରୋଷେଇ?
ରସୁଣ ପଡ଼ିବନି, ତୁ ବ୍ୟସ୍ତ କାହିଁ ହଉଛୁ?
ଆଚ୍ଛା, ରୋଷେଇ ତାହେଲେ କିଏ ଆଜି?
ଆଳୁଟା ଏତିକି ଦଉଛି, ହେଇଯିବ। ରାତିରେ ଏତେ ଆଳୁ କ'ଣ?
ହଁ, ଏତିକି ହେଇଯିବ କାଫି।
ନାଇଁ।
ହଁ, ଆଳୁ ପୁରା ବେଙ୍ଗଲୀ ମାନେ ଆଳୁ ନା କ'ଣ? ସବୁ ବେଙ୍ଗଲୀ ହୋଟେଲ ଆଳୁଟା ମେନ୍ କମନ୍ ପାଇବୁ ସବୁଥିରେ। ସେଇ ପିଆଜ ବଟା ହେଲା କ'ଣ ଜାରି ହେଲାନି କି? ଜାରି କ'ଣ ହବନି, ଡେରି ହେଇଗଲା ନା କ'ଣ?
ହୁଁ।
ତ ଡେରି ହେଇଯିବ ବୋଲି ପିଆଜଟା ଏକାଥରେ ବାଟି ଦେଉଛନ୍ତି, ପେଷ୍ଟ କରିଦେଉଛନ୍ତି, ଜାରି ଦେବେ ଏକାଥରେ। ଆଉ ଗୋଟା ଜାରିବାକୁ ଟାଇମ୍ ନାହିଁ। ଏଇନା ଯିବା ଚିକେନଟା ଧୋଇଦେବା। ଚାଲ ପିସ୍ ଆମର ଏଠି ଚିକେନ ଆଉ ଆଳୁ ଧୋଉଛନ୍ତି। ଚିକେନ ପୁରା ଗୋଟା ଗୋଟା କରି, ଗୋଟା ଗୋଟା ସୂତା ଯଦି ବାହାରିଥିବ କୁକୁରରୁ, ସୂତାରେ ଧୁଆ ହେଇଛି ସଫାସୁତୁରା କରିକି। ଆଉ ଆଳୁ ଧୁଆ ଚାଲିଛି। ଆଉ ଏବେ ତ ରୋଷେଇ ହବ। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କଲେ, 1, 2, 3 କଲେ, ଧନ୍ୟବାଦ। ପିସା ଏବେ ଗୋଳେଇଲେ ଚିକେନରେ ହଳଦୀ ପକେଇ ଆରାମସେ ଗୋଳଉଛନ୍ତି। ପିସା ପାଇଁ ଗୋଟେ ଲାଇକ୍। ତେଲ ଏବେ ଗରମ ହେଇଗଲାଣି, ଏବେ ପଡ଼ିବ ଆଳୁ। ଆଳୁଟା ଭଜା ନହେଲେ ଟେଷ୍ଟ ଆସିବ କି? ଇଲୁ ବାପ, ବଙ୍ଗାଳୀମାନଙ୍କର ଆଳୁ ମେନ୍ ଜିନିଷ। ସବୁ ଖାଇରେ ଆଳୁ ନଥିଲେ ସିଏ ମାନିବେ ନାହିଁ। ଆଳୁ ପୁରା ଚାଙ୍ଗା ଚାଙ୍ଗା କରି କଟା ହେଇଛି। ହାତ ପଡ଼ିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ, ସମୟ ଅଭାବ ଯୋଗୁଁ ଟମାଟର, ଅଦା ରସୁଣ ଆଉ ପିଆଜ ପେଷ୍ଟ ଏକାଥରେ। ନା ଆଉ କ'ଣ ପଡ଼ିଛି ରୋଷେଇ? ଏତିକି ତ ଆଜି ରୋଷେଇ ହେଉଛି ନା ରୋଷେଇ ଭାଇ ଆଜି ରୋଷେଇ କରିବେ। ଆଜି କହିଲେ ଯେ ଆମ ତ ସମୟ ନାହିଁ ନା, ବହୁତ ଡେରି ହେଇଗଲାଣି, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କର।
ମୁଁ କେମିତି କାମ ସାରି ଖାଇବୁ ନା ବାପା ଖାଇବ ଯେତେବେଳେ ଭିଡ଼ିଓ କରିବ।
ହଁ, ପିସା ଖାଇବେନି। ଓଇ ହୋ ହୋ, ହେଇଗଲାଣି ଭାଇ, ହେଇଗଲାଣି। ଓ କ'ଣ ଲାଗୁଛି ମୁଁ ପୁରା ଚାଙ୍ଗା ଚାଙ୍ଗ କଚା କଚ ବଢ଼ିଆ ହେଇଛି ପୁରା ଏକଦମ ଲାଲ ଲାଲ ଆଳୁ କରିଦେଲା।
ଆଳୁ ଭଜାଟା ହେଇଗଲାଣି, ବାହାର କରିଦେ।
କଲର ଫଲର ପକେଇଥିଲୁ କି?
ନା ନା, ଏମନି।
କଲର ପଡ଼ିନି ନା? ଓ ହେ ହିରୋ ପୁରା ରୋଷେଇଆରେ, ପୁରା ରୋଷେଇ ଆମର ଆଳୁଟା।
କଲର ଏମନି ହୋଇଯାବ, କଲର ଦେବ।
ମସଲା କ'ଣ ପଡ଼ିବ? ଧର ପଡ଼ିବ କେତେ? ଇଏ ଆମର ରହିଲା ଅଦା, ହଁ, ହଳଦୀ ଗୁଣ୍ଡ ତ ଆଣିବି।
ହଳଦୀ ଗୁଣ୍ଡ କରିକି ଆଣେ।
ଅଦା ରସୁଣ ଆଉ ଇଏ ଅଦା ରସୁଣ, ଟମାଟର, ପିଆଜ ଏତିକି ବଟା।
ପିଆଜ।
ଆଉ ମସଲା କ'ଣ ପଡ଼ିବ?
ମସଲା ଧଣିଆ ଗୁଣ୍ଡ ଅଛି, ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି।
ଆଚ୍ଛା, ଜିରା ଗୁଣ୍ଡ। ଆଉ
ଦେ ଆଣେ ଆଣେ, ଶୀଘ୍ର ଆଣେ, ପଡ଼ିବ।
ଯାଉ ଶୀଘ୍ର ତ ସାଙ୍ଗେ ସାଙ୍ଗେ ଆଇଲି।
ହୁଁ।
ହଳଦୀ ଗୁଣ୍ଡ ପଡ଼ିଲା ରୋଷେଇ।
ହୁଁ।
ଆଉ ଇଏ କ'ଣ?
ଏଟା ହଉଛି ଜିରା ଗୁଣ୍ଡ।
ତୁ ଗୋଟାଏ ବାଟିରେ ତୁ ଇଏ କରିଦେ।
ଜିରା ଗୁଣ୍ଡ ପଡ଼ିଲା। ଏକାଥର କରି ଏଥର ସବୁ କ'ଣ ଜଲ୍ଦି କରିବା ଚକ୍କରରେ ତୁ ପୁରା ଆଜି ଖାଇବାଟା ଚାଗା ହବ ନା?
କାଇଁ ତୁ ଅଲଗା ମସଲା କରିଦେଲୁ ନହେଲେ ସେଇ।
ହଁ, ହେଇ ହେଇ ଆଜି ଦେଖ, ଆଉ ଲୋକ ଦେଖିକି କହିବେନି କୋଳା ହେଇଛି ନ ହେଇଛି।
କିଛି ହବନି, ଦେଖ।
ଇଏ କୋଉ ମସଲା?
ଲୋକ କଣ ଖାଇବେ? ଲୋକ କଣ ଖାଇବେ?
ଧଣିଆ।
ଏଟା ଧଣିଆ ଗୁଣ୍ଡ।
ଇଏ ଧଣିଆ ଗୁଣ୍ଡ ପଡ଼ିଲା। ଦେଖୁଛୁ ନା, ଏଇ ଛଡ଼ା ହେଇଛି ଗୋଳା ଆଳୁ। ଭାଇ ଆଳୁ ନେଇଗଲା। ଭାଇ, ଓ ଭାଇ, ତୋ ଭାଗର ଆଳୁ କମିବ, ତୋ ଭାଗର ଆଳୁ କମିବ।
କମିବ।
ଲଙ୍କା ଗୁଣ୍ଡ ନା କ'ଣ ଲୁସେଇ?
ହୁଁ।
ଆଚ୍ଛା, ଲଙ୍କା ଗୁଣ୍ଡ ପଡ଼ିଲା, ସବୁ ମସଲା ପଡ଼ିକି ଗୋଳା ହେଇଛି ନା କ'ଣ?
ଦେ, ଉଠ ଉଠ।
ଆଚ୍ଛା, ଓ ହେଇ ଏଥର ପଡ଼ିବ ବୋଧେ ଡାଇରେକ୍ଟ ଆଉ। ଓହୋ
ମୁଁ ଏତେ ମଜା ହୁଏ, ମୁଁ କିଛି କହୁନି।
ଓ ଜାଣିପାରିବି, ଜାଣିପାରିବି।
ଓହୋ, ଏବେ ମସଲାଟା ପଡ଼ିଲା।
ରଖିଦେ। ତୁ ସେଇ ଭାତ ବସେଇନୁ ନା କଣ?
ବାସ୍, ଭାତ ହେଇସାରିଲାଣି ନା ଆଉ।
କଥା କହୁଛୁ।
ବାପା ଭୋକ ହେଲାଣି, ଜଲ୍ଦି ଟିକେ କରିଦେବା ନା ଆଉ। ବାସ୍।
ଆଉ ଏଇଖିଣା ଆସି କହିବ ମସଲା ହେଇନି ତ।
ନା, ଏଇଟା ଟିକେ କହ, ବନ୍ଦ ହେଇଗଲା କେମିତି ପାଣିଟା।
ଆଉ ଗୁଡୁ, ଆଜି ତ ଚିକେନ ଟିକେ ଟେଷ୍ଟ କରି କହ କେନ୍ତା ଲାଗୁଛି ଆଉ।
ହଁ।
ନା କ'ଣ?
ହଁ।
ପିଇସା ପକେଇଲେ ଲୁଣ। ପିଇସାଙ୍କ ହାତ ନ ବାଜିଲେ କ'ଣ ହବ?
ଆଳୁରେ ପକେଇଥିଲେ ଲୁଣ।
ପିଇସାଙ୍କ ହାତ ନ ବାଜିଲେ କ'ଣ ହବ ନା କ'ଣ?
ତମେ ଚିକେନ ବି ପକେଇଛ ଲୁଣ, ସେଇ ହିସାବରେ ପକେଇବ।
ଲୁଣ ପକେଇନି।
ମସଲା କୋଉ ଯାଏଁ ଗଲା?
ଅଳ୍ପ ଅଛି।
କେତେ ସମୟ ଲାଗିବ?
ଆଉ 10 ମିନିଟ୍।
10 ମିନିଟ୍ ମସଲା କଷାଟା 10 ମିନିଟ୍ ହବ। ଆଉ ଭାଉଜଙ୍କ ପାଇଁ କିଛି ମେସେଜ?
ଭାଉଜ
ଭାଉଜ ଭିଡ଼ିଓ ଦେଖୁଛନ୍ତି?
ଲାଇଭ୍।
ହୁଁ, ଲାଇଭ୍ ନୁହଁ। ଭାଉଜ ଦେଖିବେ ନା ନାଇଁ ପରେ ପୁଣି ଭିଡ଼ିଓ? ଭାଉଜ ପାଇଁ କିଛି ବିଦେଶରୁ ବାର୍ତ୍ତା?
ଦେଖିବା। ବିଦେଶ ବାର୍ତ୍ତା କଣ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବାସ୍, ଭାଉଜ କ'ଣ କହିଲେ ଜାଣିଛ? ଭଲରେ ରୁହ, ଖୁସିରେ ରୁହ, ବୁଝିଲ ତ? ଆଉ ଏପଟେ ଭାଇ ଚିକେନ କରୁଛନ୍ତି। ଭାଇ କେମିତି ଚିକେନ କରନ୍ତି ଟିକେ କମେଣ୍ଟରେ ଭାଉଜ କହିବ। କମେଣ୍ଟ କରିକି ପୁରା ପ୍ରପର କହିବ, ମୁଁ ମେନସନ୍ କରିଦେବି। ଆଉ ମସଲା କଷା ଚାଲିଛି, ପିଆଜ, ରସୁଣ, ଅଦା, ଲଙ୍କା।
ହଁ।
ଏବେ ପଇଲା ଚିକେନ। ଦେଖ, ଚିକେନ ଧୁଆକୁ ମାନିଗଲି, ପୁରା ଗୋଟା ଗୋଟିଏ ଗୋଟିଏ ପିସା, ଗୋଟିଏ ଗୋଟିଏ ସୂତା ବାହାର କରୁଛନ୍ତି। ସୂତା ମାନେ ତ ଲାଗିଥିବ ଗୋଟେ, ତାକୁ ବାହାର କରୁଛନ୍ତି। ଏତେ ମାନେ ଚିକଣ ପୁରା। ଏଇ ଦେଖ, କଷା କଷି ଷ୍ଟାର୍ଟ ହେଇଗଲା।
ଭିଡ଼ିଓ କର।
ଆଳୁରେ ଲୁଣ ପଡ଼ିଛି।
ହୁଁ।
ହୁଁ।
ହଁ।
ଆଳୁ ତ ପୁରା ସୋ ସୁଇଟ୍ ଦେଖାଯାଉଛି। ଓ, ପୁରା ମିଠା, ପୁରା ମିଠା।
ଧନ ତ ୟୁଟ୍ୟୁବ ଚ୍ୟାନେଲଟା କଣ?
ରଜତ ଫୁଡ ୱାର୍ଲଡ।
Rajat food world.
ହୁଁ। ଚିକେନ ପାଣି ଛାଡ଼ିଲାଣି ନା କ'ଣ ଲୁଚାଇ? ହୁଁ, ଚିକେନ ପାଣି ଛାଡ଼ିଲାଣି ଏବେ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ, ପୁରା ଲୋ ଅଛି ଗ୍ୟାସ୍ ଫ୍ଲେମ୍।
জল দেখুন, দেখুন জল বেরোচ্ছে।
ଏଇ ବଙ୍ଗାଳୀ କହିଲାଣି, ଓଡ଼ିଆ ପିଲା ସେଠି ବଙ୍ଗାଳୀ ଶିଖି ବଙ୍ଗାଳୀ କହିଲାଣି। ଏଠି ଭିଡ଼ିଓ ହଉଛି ଓଡ଼ିଆରେ, ଏଠି ଓଡ଼ିଆରେ କହିବ, ନହେଲେ ଓଡ଼ିଆରେ ଖାଇବ, ନହେଲେ ପଳାଅ।
আলুটা বেশি ছোট ছোট হয়ে গেছে, আর একটু বড় হতে ভালো হতো।
କେତେଟା ଆଳୁ ଖାଇଲୁଣୁ?
তিনটে।
ତିନିଟା ଆଳୁ ଖାଇଲାଣି ଲୁସେଇ। ତିନିଟା ଆଳୁ ତୁ ଖାଇଲୁଣୁ, ତୁ ଗୋଟାଏ ଆଳୁ ତୁ ଗୋଟାଏ ପାଇବୁନି ଏଥର ଆଜି।
চিকেন দিয়ে দেবে।
ଏଁ?
চিকেন।
ଚିକେନ।
চিকেন দিয়ে দেবে।
ଚିକେନ দিয়ে ଦେବେ। ହଉ, ତୁ କହୁଥା ବଙ୍ଗାଳୀ ଯେ କମେଣ୍ଟର ଲୋକ ଭାଇ, ଆଗ ଟିକେ କମେଣ୍ଟରେ ବଙ୍ଗାଳୀ ଶିଖେଇଦେବ ତ। ମାତୃଭାଷା ଟିକେ ଭୁଲିଗଲାଣି ନା କ'ଣ? ମାତୃଭାଷା ଟିକେ ଭୁଲିଗଲୁଣୁ।
তারপরে রিপ।
ଗୋଟା ଭିଡ଼ିଓ ଆର 2 ଲକ୍ଷ ଯୋଉ ଯାଇଛି, 1 ଲକ୍ଷ ଯାଏଁ ଗଲା। ଦେଖିବା ଢାଙ୍କୁଣୀ। ଆରେ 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 ଆରେ, ଦେଖିବା ଭାଇ, ଏତେ ମେ ଓହୋ, ଠିକ ଅଛି। କଲର ତ ପକେଇନୁ, ତେଲ ଫେଲ ଟିକେ ଛାଡ଼ିଲାଣି। ଆଉ ପାଣି ଛାଡ଼ିଲାଣି, ତେଲ ଛାଡ଼ିଲାଣି। ପୁରା ଲୋ ଫ୍ଲେମ୍, ଏବେ ବି ଲୋ ଫ୍ଲେମ୍ରେ ହେଉଛି। ଦେଖ, ଏବେ ବି ଲୋ ଫ୍ଲେମ୍ରେ ହେଉଛି। ବାସ୍, ଦେଖିବା ଏବେ କ'ଣ କହୁଛନ୍ତି। ଓହୋ, ବଢ଼ିଆ ହେଇଛି। ଆଉ ବୁଝୁଛ, ମୋ ପାଇଁ ଗୋଟେ କଷା କତା ପିସା ଏବେ ହେଇନି, କଷା ହେଇସାରିଲା ପରେ କହିବି। କଷା ହେଇସାରିଲା ପରେ ଖାଇବି। ଆଉ ରୋଷେଇ ଆମ ରୋଷେଇ କରୁଛନ୍ତି, ଜଲ୍ଦି ଜଲ୍ଦି କରୁଛନ୍ତି, କିନ୍ତୁ ଜଜ୍ କରିବେନି। ହେଲେ ଖୁସି ପାଇଁ ବନେଇ ଦେଉଛି। ଗୋଟେ ତିନି ଜଣ ଭାଇ, ତିନି ଚାରି ଭାଇ ସାଙ୍ଗରେ ଥିଲୁ, ବନେଇଦେଲୁ। ମୁଁ ଏ ଭିଡ଼ିଓ ପକେଇବା ଚ୍ୟାନେଲ୍ ପକେଇବା ପାଇଁ ନଥିଲି, ପକେଇବା ନଥିଲା, ମୋର ମାଇଣ୍ଡରେ ନଥିଲା। ମୁଁ ଗୋଟେ ଖୁସିରେ ବନଉଛି ଆଉ ପକେଇଦେବା, ଆଉ ଗୋଟେ ସ୍ମୃତି ରହିଯିବ। ଆଉ ଦେଖିଲେ ନ ଦେଖିଲେ ସେମିତି କିଛି ନାହିଁ, ସ୍ମୃତି ଗୋଟା ରହିବ। ମାନେ 5 ବର୍ଷ ପରେ ଆମେ ଦେଖୁଥିବୁ ଯେ ଭାଇ ଆମେ ଯାଇଥିଲୁ, ଏଇ ଜାଗାକୁ ଚିକେନ କରିଥିଲୁ, ଇଏ କରିଥିଲୁ, ସେ କରିଥିଲୁ। ମାନେ ମୋ ମୋବାଇଲରେ ଏତେ ଫଟୋ ହେଇଗଲାଣି, ମୋ ଲ୍ୟାପଟପ୍ରେ ଏତେ ଫଟୋ ହେଇଗଲାଣି, ଷ୍ଟୋରେଜ୍ ହିଁ ନାହିଁ। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ଯାହା ପକଉଛି ଏଥିରେ ଅପଲୋଡ଼ କରିଦେଉଛି, ସଇଲା। ବାସ୍, ଜିନ୍ଦଗିରେ ଗୋଟେ ରହିବ, ସ୍ମୃତି ଗୋଟେ ରହିଗଲା। କୋଉ ମସଲା ଲୁଚାଇ ପାଇଲା?
ଏଇଟା ଗରମ ମସଲା।
ଗରମ ମସଲା। ଏଇଟା ଆମ ଓଡ଼ିଶାରେ କ'ଣ ଏଇଟା ମସଲାଟା ମିଳିଲା? ଏଇ କଡ଼େ ସେ ମସଲା, କୋଲକାତା ମସଲା। ବାସ୍, ଗରମ ମସଲା ପଇଲା। କି ପଇଲା? ମିଟ୍ ମସଲା।
ମିଟ୍ ମସଲା।
ଅଳ୍ପ ପଇଲା କ'ଣ?
ଏଇଟା ଅଳ୍ପ।
ଆଚ୍ଛା, ମିଟ୍ ମସଲା ଅଳ୍ପଟା ପଇଲା, ଅଳ୍ପ ପଇଲା। ଏବେ ପଡ଼ିବ ଚିକେନ ମସଲା, ଆମର ମେନ୍ ଜିନିଷଟା। ବାସ୍, ଏମିତି ଫୁଲ ପଡ଼ିବ ନା କ'ଣ?
ହୁଁ।
ଏବେ ପଇଲା ଚିକେନ ମସଲା। ବାସ୍, ଆରାମସେ ପୁରା ହାଉଲେ ହାଉଲେ କଷି। ଏତେ ତୁ କହିଲୁ କ'ଣ? ଲୁସାଇ କହିଲା କ'ଣ? ତୁ କ'ଣ କହିଲୁ ଇଏ ହେଇଯିବ ବୋଲି, ଜଲ୍ଦି ହେଇଯିବ ବୋଲି 15-20 ମିନିଟ୍, ମୁଁ ଅଧଘଣ୍ଟାରେ ସବୁ ସାରିଦେବି।
ହେଇନି।
ଅଧଘଣ୍ଟା ଉପରେ ହେଲାଣି।
ଏଟା ମାଂସଟା ଟିକେ ଟାଇମ୍ ଲାଗିବ ନା।
ମାଂସ ଟିକେ ଟାଇମ୍ ଲାଗିବ। ଠିକ୍ ଅଛି, ଭଲରେ ହେଲେ ଗଲା ଆମର। ତଥାପି ଆମେ ଜଲ୍ଦି କରୁଛୁ, ନହେଲେ ପିଆଜ ଜାର ନା ଲୁସାଇ, ପିଆଜ ଜାରେ, ଅଦା ରସୁଣ ଜାରେ, ମସଲା ପକା, ଆଳୁ ଭଜା, ବହୁତ ଟାଇମ୍ ଯାଇଥାନ୍ତା, ବହୁତ ଟାଇମ୍, ରାତି 11ଟା 12ଟା ହେଇଥାନ୍ତା।
ପିଆଜ ରସୁଣ।
ଆମେ ଏତେ ଧନ୍ଦା କରିନି, ଯେତେ ଜଲ୍ଦି ଗୋଟେ କରିଦେବା। ଆଉ କୋଉ ଯାଏଁ ଗଲା? ହଁ, ହେଇଛି ଠିକ୍। ଆଉ ହଁ, ପାଗଟା ବନେଇଛି ଲୁସାଇ ଠିକ୍। ଆଉ ତରତରୀ ବି ଭଲ ବନେଇ ଦେଉଛୁ। ବାସ୍, ତେଲ ଛାଡ଼ିଲାଣି। ଆଉ ଅଦା ରସୁଣ ଟିକେ ଅଧିକ ହେଇଗଲା କି ଲୁସାଇ? ନାଇଁ, ସବୁ ଠିକ୍ ଅଛି ନା? ପରଫେକ୍ଟ ପୁରା। ଓ ବ୍ୟୁଟିଫୁଲ୍। କେମିତି ତମ ଡାଇଲଗଟା, ସୋ ସୁଇଟ୍ଟା?
ସୋ ସୁଇଟ୍।
ନା, ଏଇଟା ହେଲାନି।
ବ୍ୟାପକ।
ବ୍ୟାପକ ମାନେ?
ଦାରୁଣ ଦାରୁଣ ହେଇଛି।
ହଁ, ଦାରୁଣ ଦାରୁଣ ମାନେ ତ ମୁଁ ଜାଣିଛି, ସୁନ୍ଦର, ସ୍ୱାଦିଷ୍ଟ। ବାସ୍, ଲୁସାଇ ମୋ ପାଇଁ ଏଇନା କଷା ଟିକେ ବାହାର କଲା। କେମିତିଆ କ'ଣ ହେଇଥିବ ଦେଖିବା ପାଇଁ। ମସଲା ଟିକେ ହେଲାନି ନା ଭଲସେ ଲୁସାଇ?
ଆଉ।
ଲୁସିଆ କହିଲା ମାନେ ପରଫେକ୍ଟ। ବାସ୍ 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 ବାସ୍।
ଝୋଳ ଟିକେ, ହଁ, ଏ ହୁଇ ନା ବାତ।
ଖାଇକି ମତେ କହ ଶୀଘ୍ର, ନହେଲେ ଘରେ।
ଓଏ ହୋଏ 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 ହୋଏ, ଲୁସାଇ ଘରେବେ। ଓଏ ହୋ, ବାପରେ, ଗରମ ଏଡ଼େ ଜୋର, ତୁ ମତେ ଖାଇବାକୁ କହୁଛୁ କେଶ। ଦେଖିଆ ଗ୍ରେଭିଟା। ଗୋପାଳ, ହାତ ଗରମ ହେଇଯାଉଛି। ଓହୋ, ଗୋଡ଼ ପୋଡ଼ିଗଲା, ପୋଡ଼ିଗଲା। ମଜାକ ମଜାକରେ ହାତ ଲାଗିଲା। ଲୁଣିଆ ଟିକେ ଲାଗୁଛି ଟିକେ।
ହୁଁ।
ପାଣି ଦେଲେ ଟିକେ ନାଇଁ?
ପାଣି ଦିଆ
ଭଲ ଲାଗୁନି, ଭଲ ଲାଗୁନି।
ହଁ, ତୁ କହ।
ଭଲ ଲାଗୁଛି, ଭଲ ଭଲ ଲାଗୁଛି। ଓଏ ହୋଏ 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 ହୋଏ, ଏତେ ଗରମ ଲୁସାଇ। ଓ ହୋ ହୋ ହୋ, ଲାଗିଛି ଗୋଟେ ସୂତା ଲାଗିଛି, ଛିଣ୍ଡିଗଲା ତଳେ ପଡ଼ିଯିବ।
ସିଝିଛି କଥା ତ ନା ଆଉ ଟିକେ ସିଝିବ?
ଟିକେ।
ଆଉ ଟିକେ ଘୋଡ଼େଇ ଦଉଛି।
ହୁଁ, ଜଷ୍ଟ ହାଲକା ସିଝ। କଣ ଲାଗୁଛି? କଣ ଲାଗୁଛି? ବୋବାଲ ଲାଗୁଛି, ସୁପର ଲାଗୁଛି ଭାଇ। ତମେ ଟିକେ ଟେଷ୍ଟ କରିଦେଲ।
ନା,
ହୁଁ।
ମତେ ଭଲ ଲାଗୁନି। ଏତିକି କମ୍ ରଖିଲେ ସେ ବାହାରିବ।
ହୁଁ, ଦେଖ ଗ୍ରେଭିଟା।
ମସଲା ଠିକ ଅଛି।
ମସଲା ତ ସବୁ ଠିକ ଅଛି, ଓକେ ପୁରା।
ହଁ, ଟିକେ ଲେଟ୍ କରିକି ଆସିଲୁ ଆଉ।
ଓ, ହେଲାଣି ଠିକ ଆଉ। ଓ, ହେଇଛି ଆଉ। ଦେଖ, କେଟିଲେ ପାଣି ଗରମ କରାହେଇଛି, ଚା କେଟିଲେ ଦିଆହେଉଛି। କେତିକି ଦିଆ ଭାଇ କହିବ?
ଥାଉ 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 ଥାଉ।
ବାସ୍, ପାଣି ଦିଆ ହେଇଗଲା ଏବେ। ବାସ୍, ପାଣି ଏବେ ଦିଆ ହେଇଗଲା। କଲିଜାଟା, ଓହୋ ହୋ, ବ୍ୟୁଟିଫୁଲ।
এই রে।
ହେଲା ତ, ରେଡି ତ ପୁରା ଲୁସେଇ?
একদম।
ହଁ, ଏକଦମ ରେଡି ତ?
একদম রেডি হয়ে গেছে।
ଚলো अभी ଆମେ
একদম রেডি হয়ে গেছে, খাবে তুমি?
ଖାବେ তুমি?
চলে এসো, চলে এসো।
ଆଚ୍ଛା, ଚୁଲେ ଆସେ, ଚୁଲେ ନା ଚୁନରି?
না।
ଚଲେ ନା ଚୁନରି। ବାପାଙ୍କର ଦି ପିସ୍ ଖାଇବେ କାହିଁ ତାହେଲେ?
ତୁ କଣ?
ଶୁଙ୍ଘି ଦଉନାହାନ୍ତି, ଶୁଙ୍ଘି ଦେଇଯିବ ବଢିଆ। ଲୁସାଇ, ସେ ରୋଗନଟା ମୋର।
କୋଉଠି?
କଣ?
ସେ ରୋଗନଟା ମୋର।
କଣ ରୋଗନ?
ରୋଗନ କଣ?
ରୋଗନ ମାନେ ହଉଛି ଯୋଉଟା ବସି ଯାଇଥାଏ, ତେଲଟା ବସି ଯାଇଥାଏ, ତାକୁ ରୋଗନ କହନ୍ତି।
କୋଉଠି ଗୋଡ ମାରୁଛି ଦେଖି ଟୋକା।
ବାସ୍, ଏବେ ଚିକେନଟା ଦେଖୁଛ ପୁରା ରେଡି। କରାଟା ମୋର ଲୁସୁଆଇ।
ମାଂସ ଗୁଡା ସବୁ ରାଜା ହେଇକି ଦବୁ, କଣ୍ଟା ଗୁଡା ମତେ ଦବୁ।
କଣ୍ଟାଟା ତତେ ଦେବି। କିଏ ଏବେ? Who are you?
ମୁଁ କଣ୍ଟା ଖାଇବି, ତୁ ମାଂସ ଖାଇବୁ।
Bengali ଲୋକ ହେଇଗଲୁଣୁ, ବେଶୀ ଗପିବୁନୁ ଓଡ଼ିଆ ଲୋକଙ୍କ ସାଙ୍ଗରେ।
ତ ମୁଁ ଓଡିଆ ନୁହଁ?
ନା, ଆଉ ଏବେ ଏଇଠି ଆଉ ଟିକେ ସମୟ ପୂର୍ବରୁ।
আমি ଓଡିଆ।
ପିସା ଟେଷ୍ଟ ହେଇଛି କେମିତିଆ କହିବ, ଟେଷ୍ଟ ହେଇଛି ନା ନାହିଁ?
ଠିକ ଅଛି।
ଆଉ କ'ଣ କମି?
ଏ ଫ୍ୟାନ୍ଟା ମାରିଦିନି ଗୁଡୁ, ଫ୍ୟାନ୍ଟା ମାରିଦିନି।
କମି କ'ଣ ପିସା?
ଠିକ ଅଛି, ଠିକ ଅଛି। ଫ୍ୟାନ୍ଟା ମାର।
ଠିକ୍ ଅଛି, ଆଉ ରେଡ଼ି।
ମାରୁଛି।
ଆଉ ପିଇସାଙ୍କ ରିଭ୍ୟୁ ଭଲ ଆଇଲାଣି, ମାନେ ସବୁ ଭଲ ହେଇଥିବ। ଯିବା ଏବେ ଆମେ ଯିବା ଖାଇଦେବା ଆଗେ, ବହୁତ ଡେରି ହେଇଗଲାଣି। ଝୋଳ ଦେଖ, ନା ବହଳିଆ ନା ପାଣିଆ।
ଏଇ ଧନ, ସେକରକୁ ବସ।
ବାସ୍, ଆଉ ଏଇଟା ହେଉଛି, ଓଇ ହୋଇ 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 ହୋଇ, ଏଇଟା ବୋବାଲ ପିସ୍ଟା। ଆଉ ଏଇ ରୋଗନଟା, ଏଇ ତ ମୋର ମେନ୍ ଜିନିଷଟା ଏଇଟା। ଝୋଳ କିନ୍ତୁ ପରଫେକ୍ଟ। ଆଚ୍ଛା, ଆଳୁ ଝୋଳ ପରଫେକ୍ଟ।
ନା, ଆଜି ଏତେ ଥଣ୍ଡା ନାହିଁ।
ଓହୋ, ଜଲ୍ଦି ବଢ଼ିଆ ହେଇଗଲା ମୋର ଖିଆଟା। ଏବେ ହବ ଏକାଥରେ ଗୋଟେ ଜାଗାରେ ବାହାର କରିଦେଲ, ପତ୍ର
ଏ 7ଟାରେ
ଏ
ସମସ୍ତଙ୍କର ପଡ଼ିଯାଇଛି।
ଆଇଲି ଅଫିସରୁ ନନା ସାଙ୍ଗରେ।
ଝୋଳ ଦିଏ, ଝୋଳ ଦଉନୁ।
ଭାଇ, କେମିତି ହେଇଛି?
ପୁରା ସୁଇଟ୍।
ସୁଇଟ୍ ନା? ପିସା ବି କହିଥିଲେ ସୁଇଟ୍। ଗୁଡୁ ନିକି ସୁଇଟ୍ ସୁଇଟ୍ ଭାଇ, ଫାଟି ସୁଇଟ୍।
ସୁଇଟୁ।
ହଁ, ସୁଇଟ୍। ଦେଖ, ଆମର ମେନ୍ ଜିନିଷଟା ବାହାର କରିଦେବା। ଓଏ ହୋଏ ହୋଏ ହୋଏ, ଇଏ ଯିବ ଡାଇରେକ୍ଟ ପାଟିକି, ଏଥିରେ ନୋ କମ୍ପ୍ରମାଇଜ୍।
ରାତି ସାରା କହୁଛୁ ପାଣି ପାଣିଛି ବୋଲି ଅପମାନ। ଭାତ ଖାଇ ଆଳୁ ସିଝିନି ଗୋ, ଝୋଳ ବି ଦେଇଦେବୁ।
ଏ ସିଝିଛି ଗୋ।
ଆଳୁ ଭଜା ହେଇଛି ପୁରା।
ଭଜାରେ ସିଝିଯାଏ।
ସଲିଡ୍ ହେଇଛି।
ଏବେ ଭାତ ଆଉ ତରକାରୀ ଖାଇବା ପାଳି। ଝୋଳ ଟିକେ ଆଣି
ଭଲ ହେଇଛି।
ଆଳୁ ଗୋଳେଇକି। ତୁ ସେ କ'ଣ କମି ରହୁଛି ଟିକେ?
ହୁଁ। କଣ?
ମିଠା ଟିକେ ଲାଗୁଛି ନା ଅଧିକା?
ଚିନି ଦେଇଛି ତ।
ତାଙ୍କ ସବୁ।
ଆଉ ଗୋଟେ ଫେଭରେଟ୍ ପିସ୍ ମୋର, ଏ ପିସ୍ଟା।
ତୁ ଯଦି ଗୋଡ଼ଟୁ ମୁଣ୍ଡ
ଆଜି ପରବ ମୁଁ କିଛି କରିନି।
ଆଣି ରଖିଦେ।
ବଢ଼ିଆ ଅଛି, ବଢ଼ିଆ ହେଇଛି। ଲୁସାଇ ବହୁତ ସୁନ୍ଦର କରିଛି, ସୋ ସୁଇଟ୍। ଆମ ତରଫରୁ ତମକୁ।
ସମସ୍ତେ ବସିଲେ ପାଣି ବୋତଲ କେମିତି ଆଣିପାରିଲ ନା?
ଏଇ ପାଣି ବୋତଲ କିଏ ଆଣିନି?
ପିଛେ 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 ମତେ ପାଣି ବୋତଲ ଦେଖ ତ।
କଣ ପିଚାରେ?
ପିଛରେ ଧନ ତୋ ପାଣି ବୋତଲ ଧର ରହିଲା।
ପାଣି ବୋତଲ ପଛରେ ରଖ।
ସବୁ ଗୋଟାଟା କରନା।
ମୁଁ ଯୋଉ ବସ୍ ଆସୁନି ସେ 9:30 ବେଳେ ସବୁଥର ପାଣି ଦିଏ, ପାଣି ବୋତଲ ଦିଏ ସବୁଥର।
ହୁଁ, ପାଣି ଦିଏ।
ସାନ ଟ୍ରାଭେଲ୍ସ କେତେ ନିଏ?
600।
600।
ବା।
ଆଉ ଗୋଟେ ମଜା କଥା ଶୁଣୁ, ଚାଲାକିଆ କଥା। ମତେ କହିଲା 600, ବସ୍ରେ ସିଟ୍ ନ ଫାଙ୍କା ଥିଲା ବୋଲି ଅନଲାଇନ୍ରେ 499 ଟଙ୍କା କରିଦେଇଛି।
ଅନଲାଇନରେ?
ମୁଁ କାଲି ଅନଲାଇନ୍ କରିଦେଲି, ମୋ 100 ଟଙ୍କା ବଞ୍ଚିଗଲା। ମୁଁ ଟିକେ ଡାଇରେକ୍ଟ ଯଦି କ୍ୟାସ୍ ଦେଇଥାନ୍ତି 600 ଟଙ୍କା ଦେଇଥାନ୍ତି। କଲଜାଟା ଗୁଡୁ, କଲଜା ଭଲ କି?
କଲେଜ ମୁଁ ଖାଇନା।
କଲଜା ଖାଉନା ତୁ?
ମୁଁ ଖାଏ।
ଆଉ ଗୋଟେ ଜିନିଷ ଲାଗିଲା କଲଜା ପୁରା ହଡ଼ଡ଼ ବୋବାଲି ଆଳୁ ଦୁଇଟା ଆଣିକି ଭଲସେ ଭଲସେ ଟିକେ ଚକଟି
ଏଠୁ ତୁ ଖାଉନୁ ବେ।
ଏ ତୁ ସତରେ ମତେ ଆଳୁ ଦେଲୁ ନା?
ଦେବା। ଆଳୁ ଦେଖ, ଓ ଆଳୁ ଭାତ ଆ ଟେଷ୍ଟ ସବୁଠୁ ବେଷ୍ଟ। ବଢ଼ିଆ ଝୋଳ।
ମାଂସ ଖାଉନୁ, ଖାଲି ଭାତ ଗୁଡ଼ା ଖାଉଛୁ।
ମାଂସ ଖାଉଛୁ?
ଖାଉଛୁ, ଥୁଆ ହେଇଛି।
ମାଂସ ମତେ ଏଥର ଦିଟା ମୁଁ ଖାଇଦେଲି ଖାଇବି।
ଭାଇ, ଝୋଳ ପୁରା ଟେଷ୍ଟି। ତ ରାଜର ଲକ୍ଷଣ। ରାଜ କ'ଣ ଝୋଳ ଏତେ ଏତେ ସୁଇଟ୍ ଲାଗୁଛି?
ବ୍ୟାପକ ବ୍ୟାପକ।
ହୁଁ। ବ୍ୟାପକ ଦାରୁଣ।
ବ୍ୟାପକ ହୋଇଛି।
ବ୍ୟାପକ ଦାରୁଣ। ମୁଁ ଯୋଉ ଦେଖେ ଯୋଉ ଆର ଭିଡ଼ିଓ ଦେଖୁଛି ନା, ଯୋଉ ହୋମମେଡ୍ ହାଉସ୍ର ନା କେମିତି କାରଟା, ସେ କହେ ନା ଦାରୁଣ ଲାଷ୍ଟ କହେନି, ବାସ୍ ବଢ଼ିଆ ଲାଗେ ସେ।
ଖୁବ ମିଷ୍ଟି ହୋଇଛି। କାର? ଦାରୁଣ। ସେ ବୁଢ଼ୀଟା ନା?
ବଢ଼ିଆ କରନ୍ତି ସେ, ବଢ଼ିଆ ଭିଡ଼ିଓ କରନ୍ତି। ପୁଅ ମା ଝିଅ ବଢ଼ିଆ ଭିଡ଼ିଓ କରନ୍ତି। ଲେଗଟା।
ଚାଲ ଏଇଠି ରଖିଦେ ମାନେ।
ମଧୁର ଝୋଳ।
ଏ ବଙ୍ଗାଳୀ ଶିଖୁଛି, ଟିକେ ରହ।
ସବୁ ଗୋଟେ ଗୋଟେ ବଙ୍ଗାଳୀ ହେଲେଣି ନାଇଁ? ହୁଁ? ମୁଁ ଅଛି ମାନେ ପିସା କିଛି ପ୍ରୋବ୍ଲେମ ଚିନ୍ତା କରିବାର ନାହିଁ, କିଛି ଚିନ୍ତା ନାହିଁ। ମୁଁ ଅଛି ମାନେ କିଛି ଚିନ୍ତା ନାହିଁ।
ତଳେ ପୁଅ ଟିକେ ସେଠି ଟିକେ ବନେଇଦେ।
ମୁଁ କିଛି ଟେନସନ୍ ନାହିଁ, ମୁଁ ଅଛି ସବୁ କରିଦେବି ବାସ୍।
ହଁ, ତୁ ସବୁ
ସବୁ କରିଦେବୁ।
ମୁଁ ସବୁ କରିଦେବି ନା।
କରିଦବୁ।
ଆଉ ଥରେ ପିସା ମନେ ଅଛି ଗୋଟେ ମଜା କଥା ଶୁଣ। ମୁଁ ଯେତେବେଳେ ବସ୍ରେ ଡଲଫିନ୍ ବସ୍ରେ ଯାଇଥିଲି, ତଳ ସିଟ୍ରେ ମୁଁ ବଇଛି, ଗୋଟା ଲୋକଟା, ବୁଢ଼ା ଲୋକଟା, ବୟସ୍କ ଲୋକଟା, 60 ବର୍ଷ ହବ ତାଙ୍କୁ, ସିଏ ବଇଛନ୍ତି ସିଟ୍ ଉପରେ। କ'ଣ ହେଇଥିଲୁ ସେ ଶୁଣ, ସିଏ ପାଡ଼ି ଦେଇଛି, ଗ୍ୟାସ୍ କରିଦେଇଛି। ମୁଁ ଆଗରେ ବଇଛି, ଗନ୍ଧ କୁଆଡ଼େ ଯାଇପାରୁନି ଆଉ, ବୁଝିଲେ, ଗନ୍ଧ ଆଉ କୁଆଡ଼େ ଯାଇପାରୁନି। ମୁଁ କରିବି କ'ଣ, ମୁଁ ଆଉ କିଛି ଜାଣିପାରିଲିନି। ତାପରେ ମୁଁ ସେ କଣ୍ଡକ୍ଟରକୁ ଡାକିଲି, ଭାଇ ଗନ୍ଧ ହେଉଛି ଟିକେ, ହଗି ଦେଇଛି। ସତ କଥା, ମୁଁ ତାକୁ କହିଲି ହଗି ଦେଇଛି। ଆଉ ସିଏ ଆସି ଏମିତି ସବୁ ଶୁଙ୍ଘୁଛି ଶୁଙ୍ଘୁଛି, କହୁଛି ନାଇଁ ତ କିଛି ଗନ୍ଧ ନାହିଁ। ତାପରେ ପୁଣି ଗନ୍ଧେଇଲା, ଗ୍ୟାସଟା ଯାଇପାରୁନି ନା। ତାପରେ ମୁଁ କହିଲି ଭାଇ ଟିକେ କବାଟଟା ଖୋଲିଦଉ ନା, ନହେଲେ ଗୋଟେ ମିନିଟ୍ କାଇଁ, କବାଟଟା ଖୋଲିଦିଅ, ସେ ଗ୍ୟାସ୍ ପଳେଇବ। କବାଟ ଖୋଲିଲା, ତଥାପି ଯାଉନି। ଗୋଟା ସେ ବୁଲା ଶୋଇନି ଉପରେ ଶୁଣୁଛି ସବୁ ହେଲା। ତାପରେ କଣ ହେଇଛି, ମୁଁ କହିଲି ତାପରେ ଆଉ ଜଣେ ଡ୍ରାଇଭର ଯେତେବେଳେ ବସ୍ ରହିଲା, ଚା ପିଇବାକୁ ସବୁ ଗଲେ ରାତିରେ ଯେତେବେଳେ ଚା ପିଇବାକୁ ଗଲେ ସବୁ, ସିଏ କ'ଣ କରିଛି କହିଲେ, ଶୁଣିଦେ ଯା, ସଇଲାନି, ଶୁଣିଦେ ଯା।
ହ୍ୟାଲୋ।
ସିଏ କ'ଣ କରିଛି, କହୁଛି, ମୁଁ କହିଲି ଭାଇ ଗନ୍ଧ ହଉଛି ଜୋରେ ବସିବନି। ସିଏ ଶୁଙ୍ଘିଲା, କହିଲା ନାଇଁ କିଛି ଗନ୍ଧ ହଉନି। ଡ୍ରାଇଭର ହେଲା, ସେ ଶୁଙ୍ଘିଗଲା, ସିଏ ବି କହୁଛି ନାଇଁ ତ ପୁଅ ଗନ୍ଧ ହଉନି କିଛି। ପୁରା ସରଳ କହିଲା ନାଇଁ ତ ପୁଅ କିଛି ଗନ୍ଧ ହଉନି। ତାପରେ ମୁଁ ଉଠି ବସିପାରିଲି, ମୁଁ ବାହାରକୁ ପଳେଇଲି ବାଧ୍ୟରେ। ମୁଁ କହିଲି ମୁଁ ନା, ମୁଁ ବାହାରେ ବସିବି ଆଉ। ତାପରେ ସେ ବସ୍ ଯେତେବେଳେ ସକାଳେ ରହିଲା ବାବୁଘାଟରେ, ସେ ବୁଢ଼ାଟା ଉପରୁ ତଳୁ ଓହ୍ଲେଇଲା। ଓହ୍ଲେଇ ମୋତେ କହୁ ଅନେଇ କହୁଛି, ଏ ଚାପଡ଼ ଦେବି ଚିହ୍ନିଛୁ ଏଁ, ରାତି ସାରା ହଗିଦେଲା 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 ହଉଛୁ।
ଆଗ ତର, ଆଗ ତର,
ଏଇଟା ମୁଁ ଗୁଡୁକୁ କହିଥିଲି ଭାଇ, ବୁଝିଲ, ମତେ କହୁଛି ଏକ ଚାପଡ଼ା ଦେବି କି ଜାଣିଛୁ ନା, ହଗିଦେଲା ରାତି ସାରା ହଗିଦେଲା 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 ହଉଛୁ।
ଆଗ ତର, ଆଗ ତର।
ମଜାରେ ହସିକି କହିଲା ଚିହ୍ନିଛୁ, ଏକ ଚାପଡ଼ା ଦେବି ଜାଣିଛୁ ନା, ରାତି ସାରା ହଗିଦେଲା ହଗିଦେଲା ହଉଛୁ।
ସେ କୋଉଠି ଓହ୍ଲେଇଲା କୋଉଠି?
ସେଇଠି ବାବୁଘାଟରେ ବିଶ୍ୱାସ କରୁଛନ୍ତି, ଯୋଉ ବସ୍ରେ ଓହ୍ଲେଇଲି ମୁଁ ସେ ଯୋଉ ବୁଢ଼ା ଲୋକ ଯଦି ପିଇସା ଥାନ୍ତା ମାରିଥାନ୍ତା।
ହୁଁ।
ଏ ଯୋଉ କହିଲେ ଏକ ଚାପଡ଼ା ଦେବି ଜାଣିଛୁ ନା, ରାତି ସାରା ହଗିଦେଲା ହଗିଦେଲା ହଗିଦେଲା।
କଣ କହିଲେ?
ପକ୍କା। ଆଜି ତାଙ୍କ ଜାଗାରେ ଯଦି ପିଇସା ଥାନ୍ତେ, ଓହ୍ଲେ ସେଇଠି ଓହ୍ଲେଇଥାନ୍ତେ, ମତେ ମାରିଥାନ୍ତେ।
କଣ କହିଲେ? ରାତି ସାରା।
ସେଇଠି ଓହ୍ଲେଇଥାନ୍ତେ, ମତେ ମାରିଥାନ୍ତେ। ମୁଁ ଚୁପ୍ ହେଇ ବଇଥାନ୍ତି। ଆଉ ସମୟ ହବ, ରାତି ସାରା ସେମିତି ହଉଛି। ଗ୍ୟାସ୍ କରିଦେଇଛି ବୁଢ଼ାଟା, ମାନୁନି ଜମା, କେମିତି କରିବ?
ଏସି ବସଟା।
ଏସି ବସଟା ଏ ପିଇସା ପିଇସା ଦେଲେ ମାରିଥାନ୍ତା ରେ ମତେ ଓହ୍ଲେଇକି ସେଇଠି।
ଭଲ ଗନ୍ଧ ପାଇବୁ ତା ଦେହରେ।
ଦିଟା ଚାପଡ଼ା କରିଦେଲେ ସାହାଯ୍ୟ କରିଦେଲେ।
ପିଇସା ପିଇସା କହିବେ ସାଲା ମାଡ଼ ହେଲେ ତାପରେ କହିବେ ରାତି ସାରା ପାଡ଼ିଦେଲା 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 ହଉଛି।
ବୟସ୍କ ଲୋକ ହୁଅନ୍ତି।
ତ ଏବେ ଭାଇ ଖିଆପିଆ ସଇଲା, ମଜାମସ୍ତି ସବୁ ସଇଲା, ସବୁ ଖାଇକିନା ତାଙ୍କ ରୁମ୍ ଗଲେ ଶୋଇବାକୁ। ଆଉ ଆଜିର ଭିଡ଼ିଓ ଏଇଠି ରଖିବା। ଆପଣମାନେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ପୂର୍ବ ସବୁ ଭିଡ଼ିଓ ଦେଖିଲେଣି ନାହିଁ, ଆପଣମାନେ ନିଜେ ହିଁ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।